ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସଫଳତାର ଚାବିକାଠି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ପ୍ରକାର ବ୍ୟକ୍ତିବିଶେଷଙ୍କୁ ଦେଖିବାକୁ ମିଳିଥାଏ। କେହି ଜଣେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ତ ଓ ଜଣେ ଖାଇବାକୁ ରୁଟି ଖଣ୍ଡିଏ ପାଇଁ ସଂଗ୍ରାମ କରିଥାଏ। ଅପରପକ୍ଷେ କେହି ସୁନ୍ଦର ବଙ୍ଗଳାରେ ରହି ଆଡ଼ମ୍ବରରେ ଜୀବନ ବିତାଇଥାଏ। ତେବେ କେହି ଜନ୍ମରୁ ଗରିବ ବା ଧନୀ ହୋଇ ଜନ୍ମ ହୋଇନଥାଏ, ବରଂ ତାକୁ ତା'ର କର୍ମ ହିଁ ତାକୁ ସଫଳତା କରାଇଥାଏ। ତେବେ ଆସନ୍ତୁ, ସଫଳତା ପାଇବା ପାଇଁ ଆମର ଏହି ଖାସ୍ କାର୍ଯ୍ୟକ୍ରମ ସଫଳତାର ଚାବିକାଠିରେ ସ୍ୱାଗତ କରିବା ଜଣେ ଉଦୀୟମାନ ଯୁବ ଉଦ୍ୟୋଗୀ ତଥା ମାଇଣ୍ଡ ଟ୍ରେନର ଓ ମୋଟିଭେସନାଲ ସ୍ପିକର ମନୋଜ କୁମାରଙ୍କୁ। ତେବେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମନୋଜ କୁମାର। ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ତାକୁ ଆଜି ପଚାରି ନେବା ସଫଳତାର ମନ୍ତ୍ର କ'ଣ ରହିଛି।
ନମସ୍କାର।
ତେବେ ମନୋଜ, ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ନମସ୍କାର। ତେଣୁ ବହୁତ କିଛି ପ୍ରଫେସନ୍ ଅଛି, ଯେମିତିକି ଡକ୍ଟର ହେଉ କି ଇଞ୍ଜିନିୟର ବା ଆକ୍ଟର, ଅନେକ ପ୍ରଫେସନ୍ ରହିଛି, କିନ୍ତୁ ଆପଣ ଗୋଟେ ଏମିତି ନିଆରା ପ୍ରଫେସନ୍କୁ କାହିଁକି ବାଛିଲେ?
ବହୁତ ସମସ୍ତେ ମୋତେ ଆଶ୍ଚର୍ଯ୍ୟ ବି ହୁଅନ୍ତି ଏ ପ୍ରଫେସନ୍ ଦେଖି ସାରିଲା ପରେ, ଶୁଣି ସାରିଲା ପରେ। ଆକ୍ଚୁଆଲି ମୁଁ ଛୋଟକାଳୁ ଯେତେବେଳେ ବଡ଼ ହେଲି, ଧୀରେ ଧୀରେ ବଡ଼ ହେଲି, ମୁଁ ଦୁନିଆରେ ଦେଖିଲି କିଛି ଷ୍ଟୁଡ଼େଣ୍ଟ ରାତି ଦିନ ପାଠ ପଢ଼ୁଛନ୍ତି କିନ୍ତୁ ପାସ୍ କରିବା ଷ୍ଟ୍ରଗଲ୍ ହେଉଛି ଏବଂ ଏମିତି କିଛି ଷ୍ଟୁଡ଼େଣ୍ଟ ଅଛନ୍ତି ବହୁତ କମ୍ ପରିଶ୍ରମରେ ବି ବହୁତ ଭଲ ମାର୍କ ଆଣୁଛନ୍ତି। କ'ଣ ପାଇଁ ନିଜକୁ ପ୍ରଶ୍ନ କଲି ଏବଂ ଦେଖିଲି ଏ ଦୁନିଆରେ ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି, ସକାଳୁ ସନ୍ଧ୍ୟା ପରିଶ୍ରମ କରି କିଛି ମଜଦୁରୀ ପାଉଛନ୍ତି, ଝୁପଡ଼ପଟିରେ ରହୁଛନ୍ତି ଏବଂ ଏମିତି କିଛି ବ୍ୟକ୍ତିତ୍ୱ ବି ଅଛନ୍ତି ସେଇ ଜାଗାରେ ଯେଉଁମାନେ କମ୍ ପରିଶ୍ରମରେ ବି ବହୁତ ପଇସା ଇନକମ୍ କରୁଛନ୍ତି ଏବଂ ବହୁତ ଧନୀ, ବହୁତ ଆଲିସାନ ବଙ୍ଗଳାରେ ବି ରହୁଛନ୍ତି। ଏବଂ ଏଇସବୁ ଜିନିଷ ଦେଖି ସାରିଲା ପରେ ମୁଁ ନିଜକୁ ପ୍ରଶ୍ନ କଲି ଯେ ପ୍ରକୃତରେ ୟାର ରହସ୍ୟ କ'ଣ? କ'ଣ ପାଇଁ ଜଣେ ବ୍ୟକ୍ତି ବିଶେଷ ଏ ଦୁନିଆରେ ବହୁତ ସଫଳ, ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି ଏବଂ ଆଉ ଜଣେ ବ୍ୟକ୍ତି ବିଶେଷ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛି, ଲାଇଫ୍କୁ ଫାଇଟ୍ କରୁଛି, ଫ୍ରଷ୍ଟ୍ରେସନ୍ ଆସୁଛି, ଡିପ୍ରେସନ୍ରେ ରହୁଛି, ତା କାରଣ କ'ଣ? ୟାକୁ ଅନୁଧ୍ୟାନ ବା ଆ ବିଷୟରେ ଜାଣିବା ପାଇଁ ମୁଁ ବହୁତ ବହି, ବହୁତ ସେମିନାର, ବହୁତ କିଛି ଆଟେଣ୍ଡ କଲି ଏବଂ ଏମିତି ମାନେ ଅଧ୍ୟୟନ କରୁ କରୁ ମୁଁ କିଛି କନକ୍ଲୁଜନରେ ପାଇ ଆସିଲି। ସେ କନକ୍ଲୁଜନ୍ ନା ପ୍ରତ୍ୟେକ ବ୍ୟକ୍ତି ତା'ର ଜୀବନ ତା ଚିନ୍ତାଧାରା ଅନୁଯାୟୀ ହେଇଥାଏ ଏବଂ ତା'ର ଚିନ୍ତାଧାରା ତା ଜୀବନକୁ ତିଆରି କରେ ବୋଲି ପ୍ରତ୍ୟେକ ବ୍ୟକ୍ତିମାନେ ଜାଣି ବି ପାରନ୍ତିନି। ଯେତେବେଳେ ଇଏ ବିଷୟରେ ଜାଣିଲି ଯେ ମନର ଚିନ୍ତା ଅନୁଯାୟୀ ଗୋଟେ ଜୀବନ ହେଉଛି, ତା ବିଷୟରେ ଆଉ ଟିକେ ଜାଣିବା ପାଇଁ ଡକ୍ଟର ଜିତେନ୍ଦ୍ର ଆଡ଼ିଆ ହେଉଛନ୍ତି ମୋର ମାଇଣ୍ଡ ଟ୍ରେନର୍। ମୁଁ ତାଙ୍କ ବିଷୟରେ ଶୁଣିଥିଲି ଏବଂ ତାଙ୍କୁ ଫୋନ୍ କରି ତାଙ୍କ ପାଖକୁ ଗଲି। ମୁମ୍ବାଇରେ ତାଙ୍କ ସହିତ ରହିବା ପରେ, ତାଙ୍କଠୁ ଟ୍ରେନିଂ ନେଲା ପରେ ମୁଁ ଜାଣିଲି ପ୍ରକୃତରେ ପ୍ରତ୍ୟେକ ମଣିଷ ଜୀବନରେ ଯାହା ଚାହେଁ ତାହା ପାଇପାରିବ, ସଫଳ ବ୍ୟକ୍ତି ହେଇପାରିବ, ଖୁସିରେ ରହିପାରିବ, ଶାନ୍ତିରେ ରହିପାରିବ। କିନ୍ତୁ ତା ପାଇଁ କିଛି ଟେକ୍ନିକ୍ ବା ତା'ର ଆଚିଭମେଣ୍ଟ ପାଇଁ, ଲାଇଫ୍ରେ ସେଇଭଳିଆ ଜୀବନକୁ ପାଇବା ପାଇଁ କିଛି ଏମିତି ଶୈଳୀ ବା କିଛି ଟେକ୍ନିକ୍ ରହିଛି ଯିଏକି ତାକୁ ଜାଣିବା ଆବଶ୍ୟକ। ସେଇଥିପାଇଁ ମୁଁ ମୋର MBA ପରେ ଜବ୍ କରୁଥିଲି, ଜବ୍କୁ ଛାଡ଼ିଲି ଏବଂ ଟ୍ରେନିଂ ଲାଇନ୍ରେ ଆସିଲି ଏବଂ ଯେହେତୁ ମୁଁ ମାଇଣ୍ଡ ଉପରେ ରିସର୍ଚ୍ଚ କରି ଲୋକକୁ ଟ୍ରେନିଂ ଦେଉଛି, ସେଇଥିପାଇଁ ମୋର profession as a mind trainer and motivational speaker ହିସାବରେ ଲୋକମାନେ ମୋତେ ଜାଣି ଆସିଛନ୍ତି।
ନିଶ୍ଚିତ ଭାବରେ ସୁନ୍ଦର କଥାଟି କହିଲେ କି ତ ଆଉ ଗୋଟେ କ୍ୱେଶ୍ଚନ୍ ଆରାଇଜ୍ ହେଉଛି କି ସମସ୍ତେ ସଫଳ ହେବା ପାଇଁ ହାର୍ଡ଼ୱାର୍କ କରନ୍ତି କିନ୍ତୁ ପାଆନ୍ତିନି, ସଫଳତା ପାଆନ୍ତିନି। ତା'ର କ'ଣ ରହିଛି, ତା'ର ରହସ୍ୟ କ'ଣ ଅଛି ସଫଳତା ପାଇବା ପାଇଁ?
ବହୁତ ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ଏ ଦୁନିଆରେ ସମସ୍ତେ, ଆପଣ ଯାହାକୁ ବି ପଚାରନ୍ତୁ, ମୁଁ ବହୁତ ସେମିନାରରେ ପଚାରିଛି କିଏ ସଫଳ ହେବାକୁ ଚାହୁଁଛି, ସମସ୍ତେ କୁହନ୍ତି, "Yes, we need success." ସମସ୍ତେ ସଫଳ ହେବାକୁ ଚାହାନ୍ତି। କ'ଣ ସତ ନା ମିଛ? ସମସ୍ତେ ହିଁ ଚାହାନ୍ତି, କିନ୍ତୁ ସମସ୍ତେ ସଫଳ ହେଇପାରନ୍ତି ନାହିଁ ଏବଂ ତା ପାଇଁ ପରିଶ୍ରମ ବି କରନ୍ତି କିଛି ଲୋକ, କିନ୍ତୁ ସଫଳ ହେଇପାରନ୍ତି ନାହିଁ। ତା'ର ପ୍ରକୃତର କାରଣ, ସଫଳ ହେବା ପାଇଁ କେବଳ ହାର୍ଡ଼ୱାର୍କ ଆବଶ୍ୟକ ନାହିଁ। ସେମିତି ହେଇଥିଲେ ତ ଗୋଟେ ରାସ୍ତା କଡ଼ରେ କୁଲି ବି କାଲି ବହୁତ ହାର୍ଡ଼ୱାର୍କ କରୁଛି ନା। କିନ୍ତୁ ମୁଁ ଗୋଟେ ସେମିନାରରେ ଯେମିତି କହିଲି ହାର୍ଡ଼ୱାର୍କ, କିଛି ଲୋକ କହିଲେ ଆମେ ତ ହାର୍ଡ଼ୱାର୍କ କରୁନୁ, ଆମେ ସଫ୍ଟୱେର୍ ଇଞ୍ଜିନିୟର ୟା ଆମେ ଏଇ ପ୍ରଫେସନ୍ ଅଫିସ୍ କାମ କରୁଛୁ। ଆପଣ ଫିଜିକାଲି ହାର୍ଡ଼ୱାର୍କ କରୁନାହାନ୍ତି, ବଟ୍ ମେଣ୍ଟାଲି ତ ହାର୍ଡ଼ୱାର୍କ କରୁଛନ୍ତି ନା। କ'ଣ ସମସ୍ତେ ସଫ୍ଟୱେର୍ ଇଞ୍ଜିନିୟର ସବୁ ସକ୍ସେସଫୁଲ୍? କିଛି ସକ୍ସେସଫୁଲ୍। ତେଣୁ ହାର୍ଡ଼ୱାର୍କ ସହିତ ଯେ ଆପଣଙ୍କର ସଫଳତାର କନେକ୍ସନ୍ ଅଛି କିଛି ମାନେ ନାହିଁ। କେବଳ ହାର୍ଡ଼ୱାର୍କ କଲେ ଆପଣ ସଫଳତା, ସୁଖ, ଶାନ୍ତି ପାଇବା ସମ୍ଭବ ନୁହଁ। ଆପଣଙ୍କୁ ହାର୍ଡ଼ୱାର୍କ ସହିତ ସାର୍ପ ୱାର୍କ ଆଉ ସ୍ମାର୍ଟ ୱାର୍କ କରିବା ଜରୁରୀ ଅଛି।
ନିଶ୍ଚିତ ଭାବରେ ଆମେ ଏବେ ଜାଣିବାକୁ ଚାହିଁବା, ଆମ ଦର୍ଶକ ବି ଜାଣିବାକୁ ଚାହିଁବେ କି ସାର୍ପ ୱାର୍କର ମାନେ କ'ଣ?
ସାର୍ପ ୱାର୍କ ମୁଁ ଯଦି ଆପଣଙ୍କୁ ସିମ୍ପଲ୍ ୱେରେ ବୁଝାଏ, ଥରେ ଗୋଟେ କ'ଣ ହେଲା, ଗୋଟେ କାହାଣୀ ମାଧ୍ୟମରେ ବୁଝାଉଛି। ଜଣେ ବ୍ୟକ୍ତି ତା ସ୍ତ୍ରୀ ସହିତ ଝଗଡ଼ା ହେଲା କାମ କରିବା ପାଇଁ। ଜଣେ ମଜଦୁର ବ୍ୟକ୍ତି, ସେ ଗୋଟେ ଜଙ୍ଗଲ ଦେଇ ଯାଉଥିଲା। ଜଙ୍ଗଲରେ ଯାଉ ଯାଉ ଗୋଟେ କଣ୍ଟ୍ରାକ୍ଟର ତାକୁ ଦେଖାହେଲା। ସେ ଜଙ୍ଗଲରେ କାଠ କାଟିବା କାମ କରେ ସେ କଣ୍ଟ୍ରାକ୍ଟର। ତ ସେ କଣ୍ଟ୍ରାକ୍ଟର କହିଲା, "ଆରେ ବାବୁ, କୁଆଡ଼େ ଯାଉଛ?" ନା, "ମୁଁ ଆଜି ଘରୁ ରାଗିକି ଆସିଛି। ମୁଁ ଯଦି ଆଜି କିଛି କାମ ନ ପାଏ, ତାହେଲେ ମୋ ସ୍ତ୍ରୀ ଆଜି ବିରକ୍ତ, ମୁଁ ଆଉ ଘରକୁ ଯିବିନି। ମୁଁ କିଛି କାମ ମୋତେ ଦରକାର।" କଣ୍ଟ୍ରାକ୍ଟର କହିଲା, "ଆରେ ରୁକ, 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 ମୁଁ ତୁମକୁ କାମ ଦେଉଛି।" ନା, କ'ଣ କାମ? ନା, କୁରାଢ଼ୀଟା ନିଅ, ଗଛ କାଟ। ଯେତେ ଗଛ କାଟିବ, ମୁଁ ପର ଗଛ ହିସାବରେ ତୁମକୁ 10 ଟଙ୍କା ଦେବି। ନୌଜବାନ ହଟ୍ଟାକଟ୍ଟା ଥିଲା, ସେ ପୁରା ନୂଆ କୁରାଢ଼ୀ ଧରିଲା, ଫଟାଫଟ ସେଦିନ 10ଟା ଗଛ ଗଡ଼େଇ ଦେଲା। ସନ୍ଧ୍ୟା ସୁଦ୍ଧା 100 ଟଙ୍କା ନେଇକି ସ୍ତ୍ରୀକୁ ଦେଲା। ବହୁତ ଖୁସି ସେ ନୌଜବାନ ବି ଖୁସି ଅଛି। ଦ୍ୱିତୀୟ ଦିନ ଆସିଲା, ସେଇ କୁରାଢ଼ୀ ନେଲା, ପୁଣି ଗଛ କାଟିଲା, କିନ୍ତୁ ପାଞ୍ଚ ଛଅଟା ଗଛ କାଟିଲା। ସେ ଟିକେ ନିଜକୁ ଡାଉଟ୍ କଲା, କହିଲା, ମାତ୍ର ପାଞ୍ଚ ଛଅଟା ଗଛ କାଟିପାରିଲି, ବୋଧେ ଆଜି କାମ ଠିକ୍ସେ ମୁଁ କରିନି। 50-60 ଟଙ୍କା ନେଇ ସନ୍ଧ୍ୟାବେଳେ ଘରକୁ ଗଲା। ତୃତୀୟ ଦିନ ଯେତେବେଳେ ଆସି ସେ ଗଛ କାଟେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ କୁରାଢ଼ୀରେ ଗଛ କାଟୁଛି, କିନ୍ତୁ ଗଛ ଗୋଟେ ହେଲେ ବି କଟୁନାହିଁ। ତ ଗଛ ଯେତେବେଳେ ନ କଟିଲା, ସନ୍ଧ୍ୟା ହେଇଗଲା। କଣ୍ଟ୍ରାକ୍ଟର ଆସିଲା, କହିଲା, "ଆରେ, ତୁ କ'ଣ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଛୁ, ଆଜି କ'ଣ କୁଡ଼ିଆମି, ଗୋଟେ ବି ଗଛ କାଟିନୁ?" ସେ କହିଲା, "ସାର୍, ନାଇଁ ନାଇଁ, ମିଛ କହୁନି, ମୁଁ ସତରେ କହୁଛି, ପୁରା ସକାଳଠୁ ଲାଗିଛି, ଗୋଟେ ବି ଗଛ କଟୁନି।" ତ କଣ୍ଟ୍ରାକ୍ଟର କହିଲା, "କ'ଣ ପାଇଁ?" ନା, "ସାର୍, ଦେଖନ୍ତୁ, କୁରାଢ଼ୀ ତ ସେମ୍ କୁରାଢ଼ୀ, ମୁଁ ଗଛ କାଟୁଛି, କଟୁନି।" ତ କଣ୍ଟ୍ରାକ୍ଟର କହିଲା, "ବାବୁରେ, ତୁ ଏଇ ଯେଉଁ 3 ଦିନ ଭିତରେ ଗଛ କାଟିଛୁ, କେବେ କୁରାଢ଼ୀଟାକୁ ମଝିରେ ଧାର କରିଛୁ?" ତ ସେ ନୌଜବାନ କହୁଛି, "ସାର୍, ମୁଁ ଗଛ କାଟିବାରେ ଏତେ ବ୍ୟସ୍ତ ଥିଲି, ମୁଁ ଆକୁ ଧାର କରାଯାଏ ବୋଲି ଭୁଲି ଯାଇଥିଲି।" ତ ଏଇ ଷ୍ଟୋରିରୁ ଆମେ କ'ଣ ଶୁଣିଲୁ ଯେ କେବଳ କଠିନ ପରିଶ୍ରମ କଲେ ଯେ ଆପଣ ସଫଳ ବା ଆଗକୁ ଯାଇପାରିବେ ଲାଇଫ୍ରେ, କିଛି ମାନେ ନାହିଁ। ଯଦି ମଝିରେ ମଝିରେ ସେ କୁରାଢ଼ୀ ଭଳିଆ ଧାର ନ କରିବେ, ଯେମିତି କୁରାଢ଼ୀଟାକୁ ଧାର ନ କଲେ ଗଛ କାଟିବା କଷ୍ଟ, ସେମିତି ଆମ ଜୀବନରେ ବି, ଆମ ଜୀବନରେ କୁରାଢ଼ୀ କ'ଣ ଅଛି? ଆମେ ତ ଗଛ କିଏ କାଟୁନୁ। ଆପଣ ଏଙ୍କରିଂ କରୁଛନ୍ତି, ଯେ କ୍ୟାମେରାମ୍ୟାନ୍ ସେ କ୍ୟାମେରା ତାଙ୍କର କାମ ରହିଛି, ମୁଁ ଟ୍ରେନର୍, କିଏ ବିଜନେସ୍ କରୁଛି, କିଏ ଜବ୍ କରୁଛି, କିଏ ଇନ୍ସୁରାନ୍ସ ବିକ୍ରି କରୁଛି, କିଏ ହାଉସ୍ ୱାଇଫ୍, ଯିଏ ଯାହା ଆମେ କାମ କରୁଛୁ। କିନ୍ତୁ ସେଇ କାମ ଭିତରେ ଆମେ କେଉଁ କୁରାଢ଼ୀ ଭଗବାନ ଆମକୁ ଦେଇଛନ୍ତି, ଆମେ ୟୁଜ୍ କରୁଛୁ? ସେ କୁରାଢ଼ୀ ହେଉଛି ଦୁଇ ପ୍ରକାର କୁରାଢ଼ୀ। ଗୋଟେ ହେଉଛି ବଡି, ମାନେ ଶରୀର ନାମର କୁରାଢ଼ୀ, ଆଉ ଗୋଟେ ହେଉଛି ମାଇଣ୍ଡ ନାମକ କୁରାଢ଼ୀ। ଏ ଦୁଇଟା କୁରାଢ଼ୀ ଆମେ ୟୁଜ୍ କରୁଛୁ ଆମ ଲାଇଫ୍ରେ ସକ୍ସେସ୍ ପାଇଁ। ତେଣୁ ଆମକୁ ଏ ବଡି ଆଉ ମାଇଣ୍ଡକୁ ସାର୍ପ କରିବା ବହୁତ ଜରୁରୀ ଅଛି।
ନିଶ୍ଚିତ ଭାବରେ ଆମେ ଜାଣିଛୁ କି କୁରାଢ଼ୀକୁ ଧାର କରାଯାଏ, କିନ୍ତୁ ବଡି ଆଉ ମାଇଣ୍ଡକୁ ବି ଧାର କରାଯାଏ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଶୁଣୁଛୁ। ଆମ ଦର୍ଶକମାନେ ବି ଜାଣିବାକୁ ଚାହିଁବେ, ଆଉ ବଡି ମାଇଣ୍ଡକୁ କେମିତି ଧାର କରାଯାଏ?
ତ ପ୍ରଥମେ ମୁଁ କଥା ହେବି ଆପଣଙ୍କୁ ନିଶ୍ଚିତ ଇଣ୍ଟରେଷ୍ଟିଂ, କାରଣ ବଡି କେମିତି ଧାର କରାଯାଏ। କିନ୍ତୁ ଆପଣଙ୍କୁ ମୁଁ କହିସାରିଲା ପରେ କହିବେ, "ଆରେ, ଆମେ ତ ଏଇଟା ଜାଣିଥିଲୁ।" ଦେଖନ୍ତୁ, ଆକ୍ଚୁଆଲି ବଡ଼ିର ପାୱାର କ'ଣ? Muscle power, body stamina, reflexes, ଏଗୁଡ଼ା ହେଉଛି ବଡ଼ିର ପାୱାର। ତ ବଡ଼ିର ପାୱାରକୁ ଯଦି ଆମେ ଅପଲିଫ୍ଟ ନ କରିବୁ, ମେଣ୍ଟେନ୍ ନ କରିବୁ, ସେ ଡିପ୍ଲିଟ୍ ବା ତଳକୁ ଖସି ଖସି ଯିବ। ତ ତାକୁ ସାର୍ପ କରିବାକୁ ହେଲେ ନମ୍ବର ୱାନ୍ ଆପଣଙ୍କୁ, ଆମକୁ, ଖାଲି ଆପଣଙ୍କୁ ନୁହଁ, ଆମକୁ ବି ଦରକାର, we need nutritious food. ଆମକୁ ସବୁଦିନ ପୁଷ୍ଟିକର ଖାନା ଦରକାର। ଆଜିର ଦୁନିଆରେ ଦେଖନ୍ତୁ, ଏତେ ସଫଳତା ପଛରେ ଆମେ ପାଗଳ ହେଇଯାଇଛୁ। ଗୋଟେ ଯେଉଁ ଯେକୌଣସି ପ୍ରଫେସନରେ ଆମେ ଆଗକୁ ଯିବା ପାଇଁ ଏତେ ପାଗଳ ଅଛୁ, ଆମ ମିଲ୍ ସ୍କିପ୍ କରିଦେଉଛୁ, ଯଦି ବା ଖାଉଛୁ ରୋଡ଼ ସାଇଡ଼୍ରେ ଖାଇଦେଉଛୁ, ଫାଷ୍ଟ ଫୁଡ଼୍ ଖାଇଦେଉଛୁ। ତା ସହିତ କିଛି ମୁଁ କହୁନି କାହାକୁ ଆକ୍ଷେପ କରି, ବା କିଛି ବ୍ୟକ୍ତି ବିଶେଷ ସିଗାରେଟ୍ ଟାଣି ଦେଉଛନ୍ତି ଷ୍ଟ୍ରେସ୍କୁ ରିଲିଜ୍ କରିବା ପାଇଁ, କିଏ ଡ୍ରିଙ୍କସ୍ ନେଉଛନ୍ତି, କିଏ ଗୁଟକା ଖାଉଛନ୍ତି, କିଏ ପାନ ଖାଉଛନ୍ତି। ତ ଆ ଦ୍ୱାରା କ'ଣ ହେଉଛି ନା, ଆପଣ ଯଦି ଦେଖିବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରତ୍ୟେକ ଦିନ ଆମ ଶରୀର ଏସବୁ ଖାଦ୍ୟ ଯିବା ଦ୍ୱାରା ଆମ ବଡ଼ିକୁ ନ୍ୟୁଟ୍ରିସନ୍ ତ ମିଳୁନି, ଉଲ୍ଟା ପଏଜନ୍ ଯାଉଛି। ତ ମୋତେ କୁହନ୍ତୁ, ଯଦି ଶରୀର ଆପଣଙ୍କୁ ସପୋର୍ଟ ନ କଲା, ସଫଳତା କେଉଁଠି ଆପଣଙ୍କୁ ମିଳିବ? ତ ପ୍ରଥମ ହେଲା ନ୍ୟୁଟ୍ରିୟସ୍ ଫୁଡ଼୍। ଦ୍ୱିତୀୟରେ ହେଉଛି ଆପଣଙ୍କୁ ରେଗୁଲାର ଏକ୍ସରସାଇଜ୍। ଯଦି ଆମେ ମ୍ୟାଡ଼ାମ୍ ରେଗୁଲାର ଏକ୍ସରସାଇଜ୍ ନ କରିବା, କ'ଣ ହେବ? ଫ୍ୟାଟ୍ ହେଇଯିବ। Fat is positive or negative? Negative. It's looks ugly. ତ ଆପଣଙ୍କୁ ଡିଜିଜ୍ ବି କ୍ରିଏଟ୍ ହେବ ଏକ୍ସରସାଇଜ୍ ନ କଲେ। ତ ବଡ଼ିକୁ ସାର୍ପ କରିବାର ଦ୍ୱିତୀୟ ପଏଣ୍ଟ ହେଉଛି ରେଗୁଲାର ଏକ୍ସରସାଇଜ୍। ବହୁତ ଲୋକ କୁହନ୍ତି, "ଆରେ ୟାର, ଏକ୍ସରସାଇଜ୍ କରିବାକୁ ଟାଇମ୍ କାହିଁ? We are busy." ତ କାହା ପାଇଁ ଆମେ ଟାଇମ୍ ଦେଉଛୁ? କ'ଣ ସଫଳତା ନେବା ଯଦି ଏ ବଡ଼ି ଆମକୁ ସପୋର୍ଟ ନ କଲା? ଏକ ସୁସ୍ଥ ଜୀବନ ହିଁ ଏକ ସୁସ୍ଥ ସଫଳ ଜୀବନ ହେଇପାରେ। ତ ଆମକୁ ରେଗୁଲାର ଏକ୍ସରସାଇଜ୍ କରିବା ଦରକାର। ମୁଁ ଆପଣଙ୍କୁ କହୁନାହିଁ ଜିମ୍ ଆଡ଼ମିସନ୍ କରନ୍ତୁ ବା ନ କରନ୍ତୁ, ବଟ୍ ଆମେ ପ୍ରତ୍ୟେକ ଦିନ ଜୀବନରେ ଯଦି ଆମ ଗାଡ଼ିଟାକୁ ଟିକେ ଦୂରରୁ ପାର୍କିଂ କରିକି ଆସିବା, ତାହେଲେ ଏକ୍ସରସାଇଜ୍ ହେଇଗଲା। ବଟ୍ ଆମେ କ'ଣ କରୁଛୁ? ପୁରା ଦୋକାନ ପାଖରେ ପାର୍କିଂ କରୁଛୁ। ଆମେ ସିଡ଼ିରେ, ଲିଫ୍ଟ ପରିବର୍ତ୍ତେ ଆମେ ଯଦି ସିଡ଼ିରେ ଦୌଡ଼ି ଦୌଡ଼ି ଯିବା ଧରି ଧରି, ତାହେଲେ ଏକ୍ସରସାଇଜ୍ ହେଇଗଲା। ତ ଆମ ଲାଇଫଟାକୁ ଆମେ ଚାହିଁଲେ ଆମେ ଏକ୍ସରସାଇଜ୍ ଆଡ଼ପ୍ଟ କରିପାରିବୁ ବା ମିଶାଇ ପାରିବୁ ଲାଇଫ୍ ସହିତ। ତ ଇଏ 2 ନମ୍ବର ପଏଣ୍ଟ ଗଲା ଆମେ ଆମ ବଡ଼ିକୁ ସାର୍ପ କରିବାର। 3 ନମ୍ବର ପଏଣ୍ଟ କ'ଣ ନା, ଆମକୁ ଏନାଫ୍ ରେଷ୍ଟ ନେବାକୁ ପଡ଼ିବ। ବହୁତ ଲୋକ ରେଷ୍ଟ ନେଉନାହାନ୍ତି, ରେଷ୍ଟଲେସ୍ ଦୌଡ଼ ଏବେ ଚାଲିଛି, କେତେ ମ୍ୟାକ୍ସିମମ୍ ମୁଁ ଖଟିପାରିବି। ବଟ୍ ମୋତେ କୁହନ୍ତୁ, ଆପଣଙ୍କ ମୋବାଇଲକୁ ବି ଚାର୍ଜ ହେବାକୁ ପଡ଼ୁଛି, ଦିନ ସାରା ୟୁଜ୍ କଲେ ରାତିରେ ତାକୁ ଚାର୍ଜରେ ବସିବାକୁ ପଡ଼ୁଛି, ହଁ କି ନାହିଁ କୁହନ୍ତୁ? କମ୍ପ୍ୟୁଟରକୁ ବି ବେଳେବେଳେ ହ୍ୟାଙ୍ଗ ହେଇଯାଉଛି, ଏସି ଦେବାକୁ ପଡ଼ୁଛି, ସଟ୍ଡାଉନ୍ କରିବାକୁ ପଡ଼ୁଛି। ତ ସେମିତି ଇଏ ମାଇଣ୍ଡ ଅର୍ ଇଏ ବଡ଼ିକୁ ବି ରେଷ୍ଟ ଦରକାର। ତ ବଡ଼ିକୁ ଯଦି ଆମେ ରେଷ୍ଟ ଦେଉନୁ, ବଡ଼ିଟାକୁ ଖଟଉଛୁ, ତ ବଡ଼ି କ'ଣ ହେବ? ଧୀରେ ଧୀରେ ଡିଜିଜ୍ ଆଡ଼କୁ ପଳେଇଯିବ। ତେଣୁ we need also regular ଇଣ୍ଟରଭାଲରେ 7-8 ଘଣ୍ଟା ପ୍ରତ୍ୟେକ ଦିନ ଡିପ୍ ସ୍ଲିପ୍କୁ ଯିବା ଦରକାର, ଆରାମସେ ଶୋଇବା ଦରକାର। ତ ଏଇସବୁ କାମ ଯଦି ଆମେ କରିବୁ, ତାହେଲେ we can sharp our body. କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଅଡ଼ିଏନ୍ସ ମାନେ କହିବେ, ଆମେ ତ ଜାଣିଥିଲୁ ବଡ଼ିକୁ କେମିତି ସାର୍ପ କରାଯାଏ, କ'ଣ କରାଯାଏ, ଆମେ ଏଇଟା ଶୁଣିଥିଲୁ। କିନ୍ତୁ ଏଇଟା ବି ଆପଣଙ୍କ କଣ୍ଟ୍ରୋଲରେ ଅଛି। ଆପଣ ନ୍ୟୁଟ୍ରିସନ୍ ଫୁଡ଼୍ ନେବେ, ଏକ୍ସରସାଇଜ୍ କରିବେ, ୟୋଗା କରିବେ ବା ରେଷ୍ଟ ନେବେ। କିନ୍ତୁ ମାଇଣ୍ଡକୁ ଯଦି ସାର୍ପ କରିବା କଥା କୁହାଯାଏ, ବହୁତ ଲୋକଙ୍କର କ୍ୱେଶ୍ଚନ୍ ଆସିବ, how it is possible? Mind କେମିତି ସାର୍ପ କରାଯାଏ? ତ ମାଇଣ୍ଡକୁ ଆକ୍ଚୁଆଲି ସାର୍ପ କରିବାକୁ ହେଲେ, କାହିଁକିନା ମାଇଣ୍ଡକୁ ତ ଦେଖାଯାଉନି ନା, ବଡ଼ିଟା ଦେଖାଯାଉଛି। ମାଇଣ୍ଡକୁ ସାର୍ପ କରିବାକୁ ହେଲେ ପ୍ରଥମ କାମ ହେଲା ପଜିଟିଭ୍ ଆଟିଚ୍ୟୁଡ଼୍। ଆମ ଜୀବନ ପ୍ରତି ଆମର ଗୋଟେ ପଜିଟିଭ୍ ଦୃଷ୍ଟିକୋଣ ରହିବା ଦରକାର। ଆମେ ଛୋଟରୁ ଆଜି ପର୍ଯ୍ୟନ୍ତ ଅତୀତ ବିଷୟରେ ଭାବିଲେ ବି ନେଗେଟିଭ୍ ଭାବୁ, ଯେଉଁ ଯେଉଁ ନେଗେଟିଭ୍ ଘଟଣା ଘଟିଥିଲା। ଭବିଷ୍ୟତ ବିଷୟରେ ଭାବିଲେ ବି ଡର ଆସିଯାଏ, ଏଇଟା ହେବ କି, ସେଟା ହେବ କି? ତ ସବୁବେଳେ ଆମର ଗୋଟେ ନେଗେଟିଭ୍ ଆପ୍ରୋଚ୍ ରୁହେ। ଯଦି ଆପଣ ଦେଖିବେ, ଅତୀତରେ ବା ଆଜି ପର୍ଯ୍ୟନ୍ତ ବା ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଟାଇମ୍ରେ ଆମକୁ ଏ ବାହାରକୁ ଯାନା, ଅନ୍ଧାର, ଭୂତ ଅଛି, ଡରିବୁ, ଏଇ ଯାହାନା ପଡ଼ିଯିବୁ, ଏଠି ଖସରି ପଡ଼ିବୁ, ଏଟା ଧର ନା, ଆମକୁ ସବୁବେଳେ ନେଗେଟିଭ୍ ଆପ୍ରୋଚ୍ ଦିଆହେଇଛି। ତ ଆମକୁ ନେଗେଟିଭ୍ ପ୍ରୋଗ୍ରାମିଂ ଦ୍ୱାରା ଆମେ କ'ଣ ହେଉଛୁ ନା, ଆମେ କିଛି ବି କାମ କରିବାକୁ ଗଲେ, ଆପଣ ଦେଖନ୍ତୁ, କିଛି ବି କାମ, ଯେମିତି ମୁଁ ଆପଣଙ୍କୁ କହିବାକୁ ଯିବି, ଆପଣ ଗୋଟେ ଆଜି କିଛି ବି ନୂଆ କାମ କରନ୍ତୁ, ଆଗେ ନେଗେଟିଭ୍ ଥଟ୍ଟା ଆସିବ। କ'ଣ ମ୍ୟାଡ଼ାମ୍, ଆସିବ କି ନାହିଁ? ଏଇଟା ହେବ କି ନାହିଁ, ଡର ଆସିଯିବ। ଇଣ୍ଟରଭ୍ୟୁ ଦେବା ଟାଇମ୍ରେ ନେଗେଟିଭ୍ ଥଟ୍ ଆସେ, ରାଇଟ୍? କୌଣସି ବି କାମ କଲେ ଆପଣ ନେଗେଟିଭ୍ ଥଟ୍ ଆସେ। ତ ନେଗେଟିଭ୍ ଥଟ୍ଟା ହେଉଛି ଲାଇଫ୍ ପ୍ରତି ଗୋଟେ negative approach, negative attitude create ହେଇଯାଏ। ଯଦି ନେଗେଟିଭ୍ ଆଟିଚ୍ୟୁଡ଼୍ ରହିବ, ଆପଣ ଲାଇଫ୍ରେ କେବେ ମାଇଣ୍ଡକୁ ସାର୍ପ କରିପାରିବେ, ମାଇଣ୍ଡଟା ଡଲ୍ ହେଇଯିବ। ତେଣୁ ମାଇଣ୍ଡକୁ ସାର୍ପ କରିବାକୁ ହେଲେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ। ତ ପଜିଟିଭ୍ ଆଟିଚ୍ୟୁଡ଼୍ ଯଦି ରହୁଛି ଲାଇଫ୍ ପ୍ରତି, ଯଦି ମୁଁ ଆପଣଙ୍କୁ କୁହେ ଯେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବି, ଏରୋପ୍ଲେନ୍ରୁ ତଳକୁ ଜମ୍ପ ମାରନ୍ତୁ, ଜମ୍ପ ମାରିବେ? ମାରିବେ?
ଜମା ବି ନୁହଁ।
କ'ଣ ପାଇଁ ମାରିବେନି? କାହିଁକିନା ପଡ଼ିଲେ ଫ୍ଲାଟ୍ ହେଇଯିବେ, ଉପରକୁ ଯିବେ। ତ ଆପଣ ଏଇଥିପାଇଁ ମାରୁନାହାନ୍ତି, ଆପଣଙ୍କ ମୁଣ୍ଡରେ ଆସୁଛି ଏରୋପ୍ଲେନ୍ ମାନେ ଉଡ଼ୁଛି। କିନ୍ତୁ ପ୍ରକୃତରେ କ'ଣ ଏରୋପ୍ଲେନ୍ ମାନେ ଉଡ଼େଇଥାଏ ସବୁବେଳେ? ସେ କ'ଣ ଛିଡ଼ା ହୁଏନି? ଯଦି ଏରୋପ୍ଲେନ୍ଟା ଏୟାରପୋର୍ଟରେ ଛିଡ଼ା ହେଇଛି, ମାରିପାରିବ 10 ଲକ୍ଷ ଟଙ୍କା ପାଇଁ ଅଳ୍ପ ହାଇଟ୍ରୁ? ତ ଏକ୍ଜାକ୍ଟଲି ମାଇଣ୍ଡ ଆଗେ ନେଗେଟିଭ୍ ଆପ୍ରୋଚ୍କୁ ଦିଏ। ଯେମିତି ମୁଁ ନିଆଁ କହିଲେ ଆପଣ ଲାଗିବ ଜଳିବା, ରାଇଟ୍? ନିଆଁରେ ଖାଦ୍ୟ ବି ରନ୍ଧାଯାଏ, ହଁ କି ନାହିଁ ମୋତେ କୁହନ୍ତୁ? ଛୁଞ୍ଚି କହିଲେ ଫୁଡ଼ିବା, ଦେହରେ ଫୁଡ଼ିଯିବ, କିନ୍ତୁ ଛୁଞ୍ଚିରେ ସିଲେଇ ବି କରାଯାଏ। ତ ଆମ ମାଇଣ୍ଡର ସବୁବେଳେ ନେଗେଟିଭ୍ ଆପ୍ରୋଚ୍ ଅଧିକା ହୁଏ, କାରଣ ନେଗେଟିଭ୍ ଇନଫର୍ମେସନ୍ ଚାରିପଟେ ରହିଛି। ତ ଆମକୁ କ'ଣ କରିବାକୁ ପଡ଼ିବ? କନସିୟସଲି ପଜିଟିଭ୍ ଆଟିଚ୍ୟୁଡ଼୍ ଆମ ଲାଇଫ୍ ପ୍ରତି ଆଣିବାର ଅଛି। ମୁଁ ଲାଇଫ୍ରେ ଭଲରେ ରହିବି, ଖୁସିରେ ରହିବି, ତ ମାଇଣ୍ଡ ଧୀରେ ଧୀରେ ସାର୍ପ ହେବ। ବହୁତ ଲେଡ଼ିଜ୍ମାନଙ୍କୁ ମୁଁ ଏଠି କହିବାକୁ ଚାହୁଁଛି, ସ୍ୱାମୀ ଯଦି ଲେଟ୍ରେ ଫେରୁଛି ବା ପିଲା ଛୁଆ ଲେଟ୍ରେ ଫେରୁଛନ୍ତି, ତାଙ୍କ ମୁଣ୍ଡରେ କ'ଣ ଆସେ? କିଛି ଦୁର୍ଘଟଣା ହେଲାନି ତ? ମୋ ସ୍ୱାମୀ କିଛି ଖରାପ କାମରେ ଯାଇନାହାନ୍ତି ତ? କେଉଁଠି ମଦ ପିଉନାହାନ୍ତି ତ? କାହା ସହିତ ବୁଲୁନାହାନ୍ତି ତ? କ'ଣ ସତ କହୁଛି? ଅଡ଼ିଏନ୍ସକୁ ସତ କହୁଛି ନା ନାହିଁ? ଏମିତି ଆପ୍ରୋଚ୍ ଆସେ କି ନାହିଁ? ମୋ ପିଲା ଲେଟ୍ ହେଲାଣି, କେଉଁ ବଦମାସ ସାଙ୍ଗ ସହିତ ବୁଲୁନି ତ? କେଉଁ ଖରାପ ରାସ୍ତାରେ ଯାଇନି ତ? ରାସ୍ତାରେ କିଛି ଦୁର୍ଘଟଣା ହେଲାନି ତ? ଏମିତି ବି ହେଇପାରେ ସେ କେଉଁଠି ବସି ଗପୁଥାଇପାରେ, ଏମିତି ବି ହେଇପାରେ କେଉଁଠି ବସି ଖାଉଥାଇପାରେ, ଏମିତି ବି ହେଇପାରେ ତା ମୋବାଇଲ ସୁଇଚ୍ ଅଫ୍, ବ୍ୟାଟେରୀ ସରିଯାଇପାରେ। ତ ବଟ୍ ସେଗୁଡ଼ା ଆସେନି, ଆମକୁ ନେଗେଟିଭ୍ ଆପ୍ରୋଚ୍ ଆସେ। ତ ଏହାର ଆସିବାର କାରଣ ହେଉଛି ଆମେ ନେଗେଟିଭ୍ ଇନଫର୍ମେସନ୍ ରହିଛୁ। ତ ଆମକୁ ମାଇଣ୍ଡକୁ ଧାର କରିବାକୁ ହେଲେ କନସିୟସଲି ପଜିଟିଭ୍ ଆପ୍ରୋଚ୍ ମାଇଣ୍ଡ ଭିତରେ ଆଣିବାକୁ ପଡ଼ିବ ଲାଇଫ୍ ପ୍ରତି। ଏବଂ ଦୁଇରେ ହେଉଛି କ'ଣ? ଇଏ ପ୍ରଥମ ଗଲା ମାଇଣ୍ଡକୁ ସାର୍ପ କରିବା ପାଇଁ। ଦୁଇରେ ହେଉଛି କ'ଣ ନା ଇନ୍ସପିରେସନାଲ୍ ବୁକ୍ ରିଡ଼ିଂ ବା ପଜିଟିଭ୍ ବହି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ପଜିଟିଭ୍ ୟୁଟ୍ୟୁବ୍ରୁ ସିଡି କିଛି ଶୁଣିବାକୁ ପଡ଼ିବ। ଯେମିତି ଆଜି ସେମିନାର ମାଧ୍ୟମରେ ମାଇଣ୍ଡ ବିଷୟରେ କହିବି, ଲାଇଫ୍ ବିଷୟରେ କହିବି, ସକ୍ସେସ୍ ବିଷୟରେ କହିବି, କେମିତି ସକ୍ସେସ୍ ମାନେ ସଫଳତାର ଚାବିକାଠି ବିଷୟରେ କହିବି। ସେମିତି ବହୁତ ସେମିନାର ଅଛି, ବହୁତ କିଛି ଅଛି। ୟୁଟ୍ୟୁବ୍ରେ ଆପଣ ପଜିଟିଭ୍ ଜିନିଷ ଦେଖନ୍ତୁ। ଆଜିକାଲି ୟୁଟ୍ୟୁବ୍ ତ ଗୋଟେ ଖଜାନା, ବଟ୍ ସେ ଖଜାନାରୁ ଆପଣ ଅମୃତ ନେଉଛନ୍ତି କି ବିଷ ନେଉଛନ୍ତି, ଆପଣ ଉପରେ ଡିପେଣ୍ଡ କରେ। ଆପଣ ଯଦି ୟଙ୍ଗ ମାସ୍ ଯଦି ବିଷ ନେଉଛନ୍ତି, ଆପଣ ଲାଇଫ୍ ନଷ୍ଟ ହେବ। ଯଦି ଆପଣ ଅମୃତ ନେଉଛନ୍ତି, ଆପଣ ଲାଇଫ୍ ନିଶ୍ଚିତ ଭଲ ହେବ। ତେଣୁ ପଜିଟିଭ୍ ଭିଡ଼ିଓ ଦେଖିବା, ପଜିଟିଭ୍ ବହି ପଢ଼ିବା, ତ ମାଇଣ୍ଡ ଆପଣଙ୍କର ସାର୍ପ ହେବ। ଆଉ ମାଇଣ୍ଡ କେମିତି ସାର୍ପ ହେବ ନା ପଜିଟିଭ୍ ଲୋକଙ୍କର ଆସୋସିଏସନ୍ରେ ଆପଣ ରହିବେ, ତ ମାଇଣ୍ଡଟା ଧୀରେ ଧୀରେ ଆପଣଙ୍କର ଧୀରେ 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 ଆପଣଙ୍କର ସାର୍ପ ହେବ। ଏବଂ ଆପଣଙ୍କୁ ମଝିରେ ମଝିରେ ପଜିଟିଭ୍ ଟ୍ରେନିଂରେ ବସିବାକୁ ପଡ଼ିବ। ମାଇଣ୍ଡ ଟ୍ରେନିଂ ଆମେ ଯେମିତି କରୁ, ସକ୍ସେସ୍ ପାଇଁ ଟ୍ରେନିଂ କରୁ, ସେମିତି କିଛି ଟ୍ରେନିଂରେ କରିବାକୁ ପଡ଼ିବ। ତେବେ ଯାଇ ଆପଣଙ୍କ ମନଟା ଧୀରେ ଧୀରେ ସାର୍ପ ହେବ, ଧାରୁଆ ହେବ, ତୀକ୍ଷ୍ଣ ହେବ। ତେବେ ଆପଣଙ୍କୁ ବଡି ଆଉ ମାଇଣ୍ଡ ଯଦି ସାର୍ପ ହେଲା, ସଫଳତା ପାଇବା ଆପଣଙ୍କ ପାଇଁ ସହଜ ହେଇଯିବ, ଆଉ ଏତେ ହାର୍ଡ଼ୱାର୍କ କରିବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ବହୁତ ହି ସୁନ୍ଦର କଥା କହିଲେ। ଆଉ ଗୋଟେ କ୍ୱେଶ୍ଚନ୍ ଆରାଇଜ୍ ହେଉଛି କି ସମସ୍ତେ ନିଜ ଗୋଲ୍ ପାଇଁ କାମ କରନ୍ତି, କିନ୍ତୁ ସେ ଗୋଲ୍ଟା ସକ୍ସେସ୍ ହୁଏନି, କ'ଣ ପାଇଁ? ଏହାର କ'ଣ କହିଛି କାରଣ?
ବହୁତ ଆମେ ଦେଖିଛୁ, ବହୁତ ସେମିନାରରେ ମୋତେ ଲୋକମାନେ କ୍ୱେଶ୍ଚନ୍ କରିଛନ୍ତି, ମନୋଜ ଭାଇ, ଆପଣ କହିଥିବା ହିସାବରେ ଆମେ ଗୋଲ୍ ନେଇଥିଲୁ ଏବଂ ସେ ଗୋଲ୍ ଆମେ ସଫଳ ହେଇପାରିଲୁ ନାହିଁ। ଆକ୍ଚୁଆଲି ମୁଁ ଯଦି ଆପଣଙ୍କୁ କୁହେ, ସଫଳତାର କିଛି ରହସ୍ୟ ରହିଛି, କିଛି ଚାବିକାଠି ରହିଛି। ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ମୁଁ ବି ଆପଣଙ୍କୁ ଜଣେଇବି। ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ ଓଡ଼ିଶା 24/7କୁ। ଆଜି କେବଳ ନ୍ୟୁଜ୍ ଚ୍ୟାନେଲ୍ ହିସାବରେ ନୁହଁ, ଆଜି ଏ ଦୁନିଆ ଭିତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଏ ନେଗେଟିଭ୍ର ଦୁନିଆ ଭିତରେ ଗୋଟେ ପଜିଟିଭ୍ର ଇନ୍ସପିରେସନ୍ ବା ପଜିଟିଭ୍ର ଝରଣା ଝରାଇବା ପାଇଁ ବା ଗୋଟେ ପଜିଟିଭ୍ର ଦୁନିଆକୁ କ୍ରିଏଟ୍ କରିବା ପାଇଁ ଆଜି ଯେଉଁ ଆପଣମାନଙ୍କର ପ୍ରୟାସ, ଯିଏକି ସଫଳତାର ଚାବିକାଠି କାର୍ଯ୍ୟକ୍ରମରେ ଆପଣ ଆଜି ମୋତେ ଇନଭାଇଟ୍ କରିଛନ୍ତି। ଏବଂ ଆଜି ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ବହୁତ ଲୋକଙ୍କର ଏଇ ପ୍ରଶ୍ନ ଥାଏ ଯେ ଆମେ ସଫଳ ହେବା ପାଇଁ ଗୋଟେ ଲକ୍ଷ୍ୟ ନେଇଥିଲୁ କିନ୍ତୁ ହେଇପାରିଲୁନି, ତାର କାରଣ କ'ଣ? କାରଣ ଏକ ତ ଆପଣ ବଡି ମାଇଣ୍ଡକୁ ସାର୍ପ କରିନାହାନ୍ତି। ଏହା ମାଧ୍ୟମରେ ସାର୍ପ କରିବାକୁ ପଡ଼ିବ, ଖାଲି କଠିନ ପରିଶ୍ରମ କଲେ ହେବନି। ଦ୍ୱିତୀୟରେ ହେଉଛି କ'ଣ ନା ଆପଣଙ୍କୁ work in a right direction with a right method. ଆପଣଙ୍କ ଡିରେକ୍ସନ୍, ଯେଉଁ ଗୋଲ୍ଟା କହୁଛନ୍ତି ସେଇଟା ଡିରେକ୍ସନ୍, ବଟ୍ ସେଇଟା ରିଏଲି ଆପଣଙ୍କର ଇମୋସନାଲ୍ ଗୋଲ୍ କି ନାହିଁ ଚେକ୍ କରନ୍ତୁ। ବହୁତ ଲୋକ ଅନ୍ୟର ଗୋଲ୍କୁ ଦେଖି କପି ପେଷ୍ଟ କରିଦିଅନ୍ତି। ତେନ୍ଦୁଲକରକୁ ଦେଖିଲେ ଜୋସ୍ ହେଇଗଲେ, ଏକ୍ସାଇଟେଡ଼ ହେଇଗଲେ, "I want to be like Tendulkar." Ball bat ଧରିଲେ, 2 ଦିନ ଖେଳିଲେ। ତାପରେ ଦେଖିଲେ ସାନିଆ ମିର୍ଜାକୁ, ମୁଁ ସାନିଆ ମିର୍ଜା ଭଳିଆ ହେବି, ତାକୁ ଖେଳିଲେ। ତାପରେ ଦେଖିଲେ ଅମିତାଭ ବଚ୍ଚନ ବା ଶାହରୁଖ ଖାନକୁ, ତା ଭଳିଆ ମୁଁ ହିରୋ ହେବି। They are changing their goals, they are changing their focus day to day by observing different people. ବିଭିନ୍ନ ଲୋକକୁ ଦେଖି, ବିଭିନ୍ନ ପର୍ସନାଲିଟି ସକ୍ସେସ୍କୁ ଦେଖି ଇନ୍ସପାୟାର ହେଉଛନ୍ତି, ପୁଣି ପୁଣି ଆଉ କାହାକୁ ଦେଖି ଇନ୍ସପାୟାର ହେଉଛନ୍ତି। ତ their goal is not constant, number one. Number two, their goal is not also clear. ତାଙ୍କ ଗୋଲ୍ କ୍ଲିୟର ହିଁ ନାହିଁ। ବହୁତ ଲୋକ ଦେଖିଥିବେ, ତାଙ୍କ ଗୋଲ୍ କ୍ଲିୟର ନାହିଁ। ମୁଁ ଯଦି ପଚାରେ, ଆଡ଼ା ଆପଣ କ'ଣ ହେବେ? ବହୁତ ଲୋକଙ୍କୁ ପଚାରିଛି କଲେଜରେ, ବିଭିନ୍ନ କମ୍ପାନୀରେ, ମୁଁ ଷ୍ଟୁଡେଣ୍ଟମାନଙ୍କୁ ପଚାରେ, ପବ୍ଲିକକୁ ପଚାରେ ଯେ ଆପଣ ଆକ୍ଚୁଆଲି ସଫଳର ମାନେ କ'ଣ? ଆପଣ ଆକ୍ଚୁଆଲି ସଫଳର ମାନେ କ'ଣ? ନା ନିଜର ଲକ୍ଷ୍ୟକୁ ପାଇବା। ଲକ୍ଷ୍ୟର ମାନେ କ'ଣ? ନା ଆମେ ଜାଣିନୁ, ଗୋଟେ କିଛି ହେବା। ଏଇ ଯେଉଁ ଗୋଟେ କିଛି ହେବା, ଏଇଟା ହିଁ ତାଙ୍କୁ କେବେ ଲକ୍ଷ୍ୟକୁ ପହଞ୍ଚିବାକୁ ଦିଏ ନାହିଁ। ମୁଁ ଜଣେ ଭଲ ମଣିଷ ହେବି, ଏଇଟା ଗୋଟେ ଲକ୍ଷ୍ୟ ନୁହଁ। ମୁଁ କ'ଣ ହେଲେ ଭଲ ହେବି, ସେଇଟା ହିଁ ଜୀବନର ଲକ୍ଷ୍ୟ ହେବା ଦରକାର। ଏଇଥିପାଇଁ ଜୀବନରେ ଲକ୍ଷ୍ୟକୁ ହାସଲ କରିହୁଏନି, କାରଣ ଲକ୍ଷ୍ୟଟା କ'ଣ ପ୍ରକୃତ ଅର୍ଥରେ ଲୋକମାନେ ବୁଝିନଥାନ୍ତି। ଜୀବନର ଲକ୍ଷ୍ୟ କ'ଣ, ମୁଁ ପ୍ରକୃତରେ ଦୁନିଆକୁ ଆସିଛି କ'ଣ ପାଇଁ, ଲୋକମାନେ ତା ପାଇଁ ସମୟ ଦେଇନଥାନ୍ତି। ସେମାନେ ଆଉ କାହାକୁ ଫଲୋ କରି ସେ ରାସ୍ତାକୁ ଅବଲମ୍ବନ କରିଥାନ୍ତି। ଏପରି ଦେଖନ୍ତୁ, ମୁଁ ଯେମିତି MBA ପରେ ଜବ୍ କରିବା ପାଇଁ ଯାଉଥିଲି, କିନ୍ତୁ ଜବ୍କୁ ଏନ୍ଜୟ କରିପାରିଲିନି। ମୁଁ ଧୀରେ ଧୀରେ କ'ଣ କଲି? ମୁଁ ଧୀରେ ଧୀରେ ଦେଖିଲି ମୋତେ ଆକ୍ଚୁଆଲି କ'ଣ ଭଲ ଲାଗେ। ମୁଁ ଦେଖିଲି ମୋତେ ଟ୍ରେନିଂ ଭଲ ଲାଗେ। ମୁଁ ଷ୍ଟେଜ୍ରୁ କଥା ହେଲି, ଲୋକ ମୋତେ ଭଲ ପାଇଲେ, ତାଳି ମାରିଲେ, ଅଟୋଗ୍ରାଫ ନେଲେ। ତ ମୁଁ ଧୀରେ ଧୀରେ ମୋର ଜବ୍ ଛାଡ଼ି ମୁଁ ଟ୍ରେନିଂ ଲାଇନ୍କୁ ଆସିଲି। ଏବେ ମୋତେ କୁହନ୍ତୁ, ଟ୍ରେନିଂ ମୋର USP, unique selling proposition ବା ମୋ ୟୁନିକ୍ କ୍ୱାଲିଟି। ସେଇଥିପାଇଁ ଭଗବାନ ମୋତେ ପଠାଇଛନ୍ତି। ମୁଁ ପଜିଟିଭ୍ ଟକ୍ ଦ୍ୱାରା, ମାଇଣ୍ଡ ଟ୍ରେନିଂ ଦ୍ୱାରା ମୁଁ କିଛି ଲୋକଙ୍କୁ ଏମ୍ପାୱାର କରେଇବି। ତେଣୁ that is objective of my life. ତେଣୁ my goal of my life to become a trainer, international trainer. ସେମିତି ଯଦି ମୋତେ କିଏ ଫଲୋ କରେ, ବଟ୍ ସେଇଟା ତା'ର ଅବଜେକ୍ଟିଭ୍ ନୁହଁ, ତାହେଲେ ନିଶ୍ଚିତ ଭାବେ ସେ ତା ଜୀବନକୁ ଉପଭୋଗ କରିପାରିବ ନାହିଁ। ଯେମିତି ଅମିତାଭ ବଚ୍ଚନ, ସିଏ ତା'ର ଏ ମ୍ୟାନେଜର ଥିଲେ, ବଟ୍ ଆକ୍ଟିଂକୁ ତାଙ୍କୁ ସେ ଫୋକସ୍ କଲେ। ତାଙ୍କ ଆକ୍ଟିଂ ତାଙ୍କ ପ୍ୟାସନ୍ ଥିଲା ଏବଂ ସିଏ ଆଜି ସେଇ ରାସ୍ତାରେ ଆଜି ସୁପରଷ୍ଟାର ହେଲେ। ତେଣୁ ଗୋଲ୍କୁ ଲୋକ ହାସଲ ଏଇଥିପାଇଁ କରିପାରନ୍ତିନି, ଫାଣ୍ଟାସି ଗୋଲ୍ ଥାଏ ବା ଆଉ କାହାର ଗୋଲ୍କୁ କପି କରିଥାନ୍ତି ବା ସେ ଗୋଲ୍ ପ୍ରତି ତାଙ୍କର କ୍ଲିୟର ବିଶ୍ୱାସ ନଥାଏ ବା ତାକୁ କ୍ଲିୟର କଟ୍ କରିପାରିନଥାନ୍ତି। ତେଣୁ ଗୋଲ୍କୁ ହାସଲ କରିବାକୁ ହେଲେ ଆପଣଙ୍କୁ କିଛି ରାଇଟ୍ ମେଥଡ଼ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମେ ଗୋଲ୍ଟା କ'ଣ ଡିସାଇଡ଼୍ କରିବାକୁ ପଡ଼ିବ। ଆକ୍ଚୁଆଲି ଆପଣଙ୍କ ପାଇଁ ଟାଇମ୍ ନେବାକୁ ପଡ଼ିବ, ନହେଲେ ଆପଣ ଯିଏ ଏକ୍ସପର୍ଟ ଅଛନ୍ତି ତାଙ୍କ କାଉନସିଲିଂ ନେବେ। ଯେମିତି ମୋ ପାଖକୁ ବହୁତ ଲୋକ ଆସନ୍ତି କାଉନସିଲିଂ ପାଇଁ, ମୋ ଲାଇଫ୍ର କ'ଣ ଗୋଲ୍ ହେବା ଦରକାର। ଆମେ ତାଙ୍କର ଆଟିଚ୍ୟୁଡ଼୍, କ୍ୟାରେକ୍ଟର ସବୁ ଦେଖି ଆମେ କାଉନସିଲିଂ ଦେଉ। ଆପଣ ଆମ ପାଖକୁ ବି ଆସିପାରିବେ, ନହେଲେ କିଛି ଏକ୍ସପର୍ଟମାନଙ୍କ ପାଖକୁ ଯାଇପାରିବେ ଜାଣିବା ପାଇଁ। ଏବଂ ତାପରେ କିଛି ମେଥଡ଼ ଅଛି, ସେଇ ମେଥଡ଼ ଯଦି ଆମେ ଆପ୍ଲାଏ କରିବୁ, ରାଇଟ୍ ମେଥଡ଼, ଟେକ୍ନିକ୍, ଦେନ୍ ଆମେ ନିଶ୍ଚିତ ଆମ ଗୋଲ୍କୁ ଆଚିଭମେଣ୍ଟ କରିପାରିବୁ।
ନିଶ୍ଚିତ ଆମେ ଜାଣିବାକୁ ଚାହିଁବୁ, ରାଇଟ୍ ମେଥଡ଼ କ'ଣ ରହିଛି ଗୋଲ୍ ଆଚିଭ୍ କରିବା ପାଇଁ?
ଆକ୍ଚୁଆଲି ରାଇଟ୍ ମେଥଡ଼ ହେଉଛି ଆପଣ ମସଲ୍ ପାୱାର ଆଉ ମାଇଣ୍ଡ ପାୱାର ଦୁଇଟା ୟୁଜ୍ କରିବେ। ମସଲ୍ ପାୱାର କ'ଣ? ଆପଣ ବଡ଼ିକୁ ଆକ୍ସନ୍ ଜୋନ୍କୁ ନେବେ। ବହୁତ ଲୋକ ସ୍ୱପ୍ନ ଦେଖନ୍ତି, ଖାଲି ସ୍ୱପ୍ନ ହିଁ ଦେଖୁଥାନ୍ତି, ଗୋଲ୍ ବି ରଖିଥାନ୍ତି, କିନ୍ତୁ ଖଟନ୍ତିନି, ପରିଶ୍ରମକୁ ଯାଆନ୍ତିନି। ଯଦି ବଡି ଆପଣ ଆକ୍ସନ୍କୁ ଯାଉନାହିଁ, ତାହେଲେ ଆପଣ ରେଜଲ୍ଟ ଆସିବନି, ଫ୍ରଷ୍ଟ୍ରେସନ୍ ଆସିଯିବ। ତେଣୁ ଏଇଟା ତ ସବୁ ଜାଣିଛନ୍ତି ଯେ କର୍ମ ନ କଲେ କେବେ ଆପଣଙ୍କୁ ଫଳ ମିଳିବ ନାହିଁ। କିନ୍ତୁ ଆଉ ଗୋଟେ ମେଥଡ଼ ରହୁଛି କ'ଣ, ଟେକ୍ନିକ୍ ରହୁଛି ମାଇଣ୍ଡ ପାୱାର। ବହୁତ ଲୋକ ଏ ମାଇଣ୍ଡକୁ ଆପ୍ଲାଏ କରନ୍ତିନି। ବଡ଼ିକୁ ଯଦି ବା ଜବରଦସ୍ତି ନେଇଯାଆନ୍ତି ସେ କାମଟା କରିବା ପାଇଁ, କିନ୍ତୁ କିଛି ସମୟ ପରେ ବଡ଼ିକୁ ଆଉ କାମ କରିବାକୁ ଇଚ୍ଛା ହୁଏନି ବା ମାଇଣ୍ଡକୁ ଇଚ୍ଛା ହୁଏନି, ତ ବଡି ରିଟର୍ନ ପଳେଇ ଆସେ। ହୁଏ କି ନାହିଁ ମୋତେ କୁହନ୍ତୁ? ରାଇଟ୍। ଏବେ ଯଦି ଆପଣ ଆଙ୍କରିଂ କରୁଛନ୍ତି, ଆପଣ ମାଇଣ୍ଡ ଯଦି ଆପଣ ଇଚ୍ଛା ନଦେଲା, ଆପଣ ବଡି କ'ଣ କାମ କରିବ? ତେଣୁ ବଡ଼ିକୁ ଫୋର୍ସିବଲି ଲୋକ ନେଇଯାଆନ୍ତି କାମ କରିବା ପାଇଁ, ସେଥିପାଇଁ ଅଧା ରାସ୍ତାରେ ରହି ବି ଯାଆନ୍ତି। କିନ୍ତୁ ଯଦି ମାଇଣ୍ଡ ପାୱାରକୁ ସେମାନେ ଠିକ୍ ଭାବେ ଟ୍ୟୁନ୍ କରିପାରିବେ, ଯେଉଁଟାକୁ ମୁଁ ଆପଣଙ୍କୁ କହୁଛି ମାଇଣ୍ଡ ପାୱାରର ଟେକ୍ନିକ୍ ଯଦି ଜାଣିବେ କେମିତି ତାକୁ ୟୁଜ୍ କରାଯାଏ ସଫଳତା ପାଇବା ପାଇଁ। ମୁଁ ଏତି ଆଜି କହି ରଖୁଛି ଦର୍ଶକ ବନ୍ଧୁ, ଯେ ଆପଣ ଜୀବନରେ ଯଦି ପ୍ରକୃତ ସଫଳତା ପାଇବାକୁ ଚାହୁଁଛନ୍ତି, ଶରୀରକୁ ନେଇ କାମ କରିବା ପୂର୍ବରୁ ଆଗେ ମନଶକ୍ତିକୁ ବା ମାଇଣ୍ଡ ପାୱାରକୁ କେମିତି ୟୁଜ୍ କରାଯାଏ, ତା'ର କ'ଣ ପାୱାର ଅଛି, ଯଦି ଆପଣ ଜାଣିଯିବେ, ତାହେଲେ ସଫଳତା ଆପଣଙ୍କ ହାତ ମୁଠାରେ ଏବଂ ସହଜ ହେଇଯିବ।
ନିଶ୍ଚିତ ଆମେ ଜାଣିବାକୁ ଚାହିଁବୁ କି ମାଇଣ୍ଡ ପାୱାରକୁ କେମିତି କ'ଣ ୟୁଜ୍ କରାଯାଏ, ତାକୁ କେମିତି ୟୁଜ୍ କଲେ ଲାଇଫ୍ରେ ସକ୍ସେସ୍ ମିଳିବ?
ବହୁତ ସୁନ୍ଦର କ୍ୱେଶ୍ଚନ୍ ପଚାରିଛନ୍ତି ମ୍ୟାଡ଼ାମ୍। କିନ୍ତୁ ଇଏ ମାଇଣ୍ଡ ପାୱାରକୁ ୟୁଜ୍ କରିବା ପୂର୍ବରୁ, ଯେମିତି ଗୋଟେ ମୋବାଇଲକୁ ଆପଣ ୟୁଜ୍ କରିବା ପୂର୍ବରୁ ଆଗେ ନିଶ୍ଚିତ ଜାଣିବେ ମୋବାଇଲଟା କ'ଣ, ଲ୍ୟାପଟପ୍ଟା ୟୁଜ୍ କରିବା ପୂର୍ବରୁ ଲ୍ୟାପଟପ୍ଟା କ'ଣ। ତ ଏକ୍ଜାକ୍ଟଲି ମାଇଣ୍ଡ ପାୱାର କ'ଣ, ବହୁତ ଲୋକଙ୍କ କ୍ୱେଶ୍ଚନ୍ ଥିବ। ମାଇଣ୍ଡ ପାୱାର ହେଉଛି, ମାଇଣ୍ଡ ଗୋଟେ ଆପଣଙ୍କ ମନ, ଆପଣଙ୍କ ଇଏ ଶରୀର ଭିତରେ ଗୋଟେ ଶକ୍ତି, ଯାହାର ଚିନ୍ତା କରିବାର ଶକ୍ତି ଅଛି ମନ ଭିତରେ। ତ ମାଇଣ୍ଡ ପାୱାର ଆକ୍ଚୁଆଲି ଯଦି ମୁଁ ଆପଣଙ୍କୁ ମଡ଼ର୍ଣ୍ଣ ଆଉ ଟେକ୍ନିକାଲ୍ ୱେରେ କମ୍ପ୍ୟୁଟର ଲାଙ୍ଗୁଏଜରେ ବୁଝେଇବି, ବହୁତ ଲୋକ ମାଇଣ୍ଡ ବ୍ରେନ୍କୁ ନେଇ ପୁରା କନଫ୍ୟୁଜ୍ ଅଛନ୍ତି, କିଏ ବ୍ରେନ୍ କୁହେ, କିଏ ମାଇଣ୍ଡ କୁହେ। ଆକ୍ଚୁଆଲି ବ୍ରେନ୍ ହେଉଛି ହାର୍ଡ଼ୱେର୍। ବ୍ରେନ୍କୁ ଅପରେସନ୍ କରିହେବ, ଦେଖିହେବ, ଛୁଇଁ ହେବ, ରିପେୟାର କରିହେବ, but mind is a software. Mind ଆପଣ କେବେ ଦେଖିପାରିବେନି, ତାକୁ କେବଳ ୟୁଜ୍ କରିପାରିବେ, ଫିଲ୍ କରିପାରିବେ। Mind is a software. ତେଣୁ ମାଇଣ୍ଡ ଯଦି ମୁଁ ଆପଣ ମଡ଼ର୍ଣ୍ଣ ୱେରେ ବୁଝେଇବି, mind is a software and brain is hardware. ଆଉ ଯଦି ଆପଣଙ୍କୁ ଟିକେ ମାଇଣ୍ଡ ତତ୍ତ୍ୱରେ ମୁଁ କଥା ହେବି, ମନ ତତ୍ତ୍ୱରେ ଆମେ କଥା ହେବି, ମାଇଣ୍ଡ ଗୋଟେ ଆପଣଙ୍କ ଭିତରେ ଗୋଟେ ଅଦୃଶ୍ୟ ଶକ୍ତିର କେନ୍ଦ୍ର। It's a energy inside your body. ତା'ର ଚିନ୍ତା କରିବାର ଶକ୍ତି ଅଛି ଏବଂ ମାଇଣ୍ଡର ଏତିକି ପାୱାର ଅଛି, ଆପଣ ଯାହା ଭାବିବେ ଆପଣଙ୍କ ଜୀବନ ଧୀରେ ଧୀରେ ସେମିତି ହେଇପାରିବ। ଆମେ ଆଗକୁ ଯାଇ କଥା ହେବା।
ତେବେ ଆମେ ଜାଣିବାକୁ ଚାହିଁବୁ ମାଇଣ୍ଡ କେତେ ପ୍ରକାରର?
ବହୁତ ସୁନ୍ଦର। ସମସ୍ତେ ଜାଣିଛନ୍ତି ମନ ତ ମନ, ସେଥିରେ ପୁଣି କେତେ ପ୍ରକାର କ'ଣ, ରାଇଟ୍? ମନର ସ୍ତର ଅନୁଯାୟୀ ଆମେ ଦୁଇ ଭାଗରେ, ବହୁତ ଅଛି, ବଟ୍ ଆମେ ଦୁଇ ଭାଗରେ ଜେନେରାଲି କନସିଡର କରୁ। ଗୋଟେ ହେଉଛି ଜାଗ୍ରତ ମନ, ଆଉ ଗୋଟେ ହେଉଛି ଅର୍ଦ୍ଧଜାଗ୍ରତ ମନ। ମନକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରୁ, ଜାଗ୍ରତ ମନ, ଅର୍ଦ୍ଧଜାଗ୍ରତ। ଇଂଲିଶରେ ଆମେ କହୁ କନସିୟସ୍ ମାଇଣ୍ଡ, ଜାଗ୍ରତ ମନ, ସବକନସିୟସ୍ ମାଇଣ୍ଡ, ଅର୍ଦ୍ଧଜାଗ୍ରତ ମନ। କନସିୟସ୍ ମାଇଣ୍ଡର କ'ଣ ନା ଜାଗ୍ରତ ମନ, ଆମେ ଜାଗିଛୁ, ଏବେ କଥା ହେଉଛୁ ଆପଣଙ୍କ ସହିତ, ମୁଁ କ୍ୟାମେରାକୁ ଅନେଇଛି, ସବୁ କଥା ହେଉଛି ଯେ ଜାଗ୍ରତ ମନ। ଅର୍ଦ୍ଧଜାଗ୍ରତ ମନକୁ ଆମେ କହୁ ଆତ୍ମା ଶକ୍ତି ବା ଦେବୀ ଶକ୍ତି, ସୋଲ୍ ପାୱାର। ଅର୍ଦ୍ଧଜାଗ୍ରତ ମନ ତାର ବହୁତ ପୋଟେନ୍ସିଆଲ୍ ଅଛି। ଆପଣ ଲାଇଫ୍ରେ ଯାହା ପାଇଁ ଦରକାର ୟୁଜ୍ କରିବେ ଅର୍ଦ୍ଧଜାଗ୍ରତ ମନ, ଆପଣ ଯାହା ମାଗିବେ ସେ ଆପଣଙ୍କୁ ଦେବ। ଯେମିତି ଆପଣ ଆଲାଦିନ ଜିନ୍, ଆଲାଦିନ ଯଦି ହେଉଛି ଆପଣଙ୍କର ଜାଗ୍ରତ ମନ, ଜିନ୍ ହେଉଛି, ଜିନି ହେଉଛି ଅର୍ଦ୍ଧଜାଗ୍ରତ ମନ। ଯାହା ଆପଣଙ୍କର ଆଲାଦିନ ଡିମାଣ୍ଡ କରିବ, ଅର୍ଦ୍ଧଜାଗ୍ରତ ମନ ଦେବ। ଜାଗ୍ରତ ମନ କେତେବେଳେ କାମ କରେ? ଯେତେବେଳେ ଆମେ ଜାଗିଛୁ। କିନ୍ତୁ ଅର୍ଦ୍ଧଜାଗ୍ରତ ମନ 24 hour into 7 forever କାମ କରେ। ଆପଣ ଶୋଇଥିଲେ ବି ଅର୍ଦ୍ଧଜାଗ୍ରତ ମନ କାମ କରୁଥାଏ। ଏବଂ ଜାଗ୍ରତ ମନ ପାଖରେ ସିର୍ଫ 10% ପାୱାର ଅଛି। ଯଦି ଆମ ମାଇଣ୍ଡ ପାୱାରକୁ ଆମେ 100% ନେବୁ, ଜାଗ୍ରତ ମନ ପାଖରେ ସିର୍ଫ 10% ଅଛି, ଓନ୍ଲି 10% ପାୱାର ଅଛି। ବଟ୍ ଅର୍ଦ୍ଧଜାଗ୍ରତ ମନ ପାଖରେ 90% ପାୱାର ଅଛି। ବହୁତ ଲୋକ ଜାଗ୍ରତ ମନକୁ ଟ୍ରେଣ୍ଡ କରନ୍ତି, ଟ୍ୟୁନିଂ କରନ୍ତି, ଇଣ୍ଟେଲିଜେଣ୍ଟ ଫିଣ୍ଟେଲିଜେଣ୍ଟ ଏଗୁଡ଼ା ସବୁ କରନ୍ତି, ବଟ୍ ଅର୍ଦ୍ଧଜାଗ୍ରତ ମନର ୟୁଜ୍ ଯେମିତି ଯଦି ଆପଣ ଜାଣିଗଲେ, ଲାଇଫ୍ରେ ନିଶ୍ଚିତ ଆପଣ ଆହୁରି ସଫଳତାକୁ ଶୀଘ୍ର ପାଇବେ। କିନ୍ତୁ ଅର୍ଦ୍ଧଜାଗ୍ରତ ମନର ଶକ୍ତିକୁ ୟୁଜ୍ କରିବା ପାଇଁ ଜାଗ୍ରତ ମନକୁ ଟ୍ରେଣ୍ଡ ହେବା ଦରକାର। ତେଣୁ ଜାଗ୍ରତ ମନ ବି ଇମ୍ପୋର୍ଟାଣ୍ଟ ଏବଂ ଅର୍ଦ୍ଧଜାଗ୍ରତ ମନ ବି ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବୁ କି ଜାଗ୍ରତ ମନ କ'ଣ, ତାକୁ କେମିତି କ'ଣ ୟୁଜ୍ କରାଯାଏ? ଜଣେ ସକ୍ସେସ୍ ପାଇବା ମାନେ ହେଲେ ଜାଗ୍ରତ ମନକୁ କେମିତି କ'ଣ ୟୁଜ୍ କରାଯାଏ?
ଗୁଡ୍। ଆକ୍ଚୁଆଲି ଆପଣ ଅର୍ଦ୍ଧଜାଗ୍ରତ ମନ ଦ୍ୱାରା କିଛି କାମ ଟ୍ୟୁନ୍ ବା ତାକୁ ଟ୍ରେନିଂ ବା ତାକୁ କିଛି କରିପାରିବେନି, ସେ ଗୋଟେ ପାୱାର, ଏନର୍ଜି। କିନ୍ତୁ ଜାଗ୍ରତ ମନକୁ ଆପଣ ଟ୍ରେନିଂ ବା ଟ୍ୟୁନ୍ କରି ଅର୍ଦ୍ଧଜାଗ୍ରତ ମନକୁ ୟୁଜ୍ କରିପାରିବେ। ତେଣୁ ଜାଗ୍ରତ ମନ ଦ୍ୱାରା କ'ଣ କ'ଣ କରିବେ ନା, ଜାଗ୍ରତ ମନ ଦ୍ୱାରା ଆମେ ଚଲାବୁଲା କରୁ। ଜାଗ୍ରତ ମନ ଦ୍ୱାରା ଆପଣଙ୍କ ପଞ୍ଚ ଇନ୍ଦ୍ରିୟ କଣ୍ଟ୍ରୋଲ ହୁଏ, ହୁଏ କି ନାହିଁ? ଜାଗ୍ରତ ମନ ଦ୍ୱାରା ଆପଣଙ୍କୁ ଟଚ୍ କଲେ ଆପଣ ଫିଲ୍ କରୁଛନ୍ତି। ପଞ୍ଚ ଇନ୍ଦ୍ରିୟ କ'ଣ ନା ଆପଣଙ୍କର ଫାଇଭ୍ ଇନପୁଟ୍ ଡିଭାଇସ୍ କ'ଣ? ସ୍କିନ୍, ଟଚ୍ କରିବା, ସ୍ପର୍ଶ, ଆଖିରେ ଦେଖିବା, ଆଖିରେ ଆମେ ଦେଖୁଛୁ, ଦେନ୍ କାନରେ ଶୁଣିବା, ନାକରେ ସ୍ମେଲ୍ ନେବା, ଜିଭରେ ଚାଖିବା। ତ ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ, ଇଏ କାହା ଦ୍ୱାରା କଣ୍ଟ୍ରୋଲ ହେଉଛି? ଜାଗ୍ରତ ମନ ଦ୍ୱାରା କଣ୍ଟ୍ରୋଲ ହେଉଛି। ଏବଂ ଜାଗ୍ରତ ମନ ଦ୍ୱାରା ଆଉ କ'ଣ କ'ଣ ହେଉଛି ନା, ଆପଣ ଲଜିକ୍ ଲଗେଇ ପାରୁଛନ୍ତି ଜାଗ୍ରତ ମନ ଦ୍ୱାରା, ଠିକ୍ କି ଭୁଲ ଆପଣ ଜାଗ୍ରତ ମନ ଦ୍ୱାରା ଜାଣିପାରୁଛନ୍ତି, ଡିସିସନ୍ ନେଇପାରୁଛନ୍ତି ଜାଗ୍ରତ ମନ ଦ୍ୱାରା। ନେଇପାରୁଛନ୍ତି କି ନାହିଁ ମୋତେ କୁହନ୍ତୁ? ଆପଣ ଡିସିସନ୍ ନେଲାବେଳେ ଜାଗ୍ରତ ମନକୁ ୟୁଜ୍ କରୁଛନ୍ତି, ଲଜିକ୍ ନେଲାବେଳେ, ଜଜ୍ ଯେତେବେଳେ କରୁଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ, ସେତେବେଳେ ଜାଗ୍ରତ ମନକୁ ଆମେ ଆପ୍ଲାଏ କରୁଛୁ। ତ ଜାଗ୍ରତ ମନର ବହୁତ କିଛି ପାୱାର ଆମେ ପ୍ରତ୍ୟେକ ନିତ୍ୟ ଦିନ ଜୀବନରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିଥାଉ। ଏବଂ ଜାଗ୍ରତ ମନରେ ଆଉ ଗୋଟେ ପାୱାର ଅଛି ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସେଟା ହେଉଛି ଚିନ୍ତା କରିବାର ଶକ୍ତି। ସେଟା ଜାଗ୍ରତ ମନରେ ଅଛି, ଅର୍ଦ୍ଧଜାଗ୍ରତ ମନ ଭିତରେ ସେଟା ନାହିଁ। ମୁଁ ଆଉ ଥରେ ଦର୍ଶକ କହି ରଖେ, ଜାଗ୍ରତ ମନର ସବୁଠୁ ଗୋଟିଏ ବହୁତ ବଡ଼ ଶକ୍ତି ଅଛି, ସେଟା ହେଉଛି ଚିନ୍ତା କରିବାର ଶକ୍ତି, ଯେଉଁଟା ଅର୍ଦ୍ଧଜାଗ୍ରତ ମନ ପାଖରେ ନାହିଁ। ଜାଗ୍ରତ ମନ ଯେମିତି ଚିନ୍ତା କରେ, ଅର୍ଦ୍ଧଜାଗ୍ରତ ମନ ସେଇ ଅନୁଯାୟୀ ତା ପାଇଁ କାମ କରେ। କିନ୍ତୁ ଜାଗ୍ରତ ମନରେ ଚିନ୍ତା କେତେ ପ୍ରକାର ଆସେ? ଜେନେରାଲି ମ୍ୟାଡ଼ାମ୍ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ ଜାଗ୍ରତ ବା ଦର୍ଶକଙ୍କର କ୍ୱେଶ୍ଚନ୍ ରହିବ, ଜାଗ୍ରତ ମନରେ ଚିନ୍ତା କେତେ ପ୍ରକାର ଆସେ?
ଜେନେରାଲି ଆପଣ ଜାଣିଛନ୍ତି, ଦୁଇ ପ୍ରକାର ଚିନ୍ତା ଆସେ, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍। ତ ପଜିଟିଭ୍ ଚିନ୍ତାରେ କ'ଣ ହୁଏ ଆଉ ନେଗେଟିଭ୍ ଚିନ୍ତାରେ କ'ଣ ହୁଏ? ସକାରାତ୍ମକ ଚିନ୍ତା ମାନେ ପଜିଟିଭ୍, ନକାରାତ୍ମକ ଚିନ୍ତା ଅର୍ଥ ନେଗେଟିଭ୍। ଜେନେରାଲି ସମସ୍ତେ କୁହନ୍ତି ପଜିଟିଭ୍ ଚିନ୍ତା କର, ପଜିଟିଭ୍ ଚିନ୍ତା କର, କୁହନ୍ତି କି ନାହିଁ? କ'ଣ ପାଇଁ କୁହନ୍ତି ପଜିଟିଭ୍ ଚିନ୍ତା କରନ୍ତୁ? କାରଣ ଯେମିତି ଚିନ୍ତା କରିବେ ସେମିତି ଆପଣଙ୍କ ଜୀବନ ହେବାକୁ ଆଗକୁ ହେବ। ତ ଆପଣ ଯଦି ସକାରାତ୍ମକ ଚିନ୍ତା ବା ପଜିଟିଭ୍ ଚିନ୍ତା କରିବେ, ଆପଣଙ୍କ ଜୀବନ ସେମିତି ହେବ। ଆଉ ଯଦି ନକାରାତ୍ମକ ଚିନ୍ତା କରିବେ, ତାହେଲେ ଆପଣଙ୍କ ଜୀବନଟା ସେମିତି ହେବ। ଜେନେରାଲି ଦେଖାଯାଇଛି, ବହୁତ ଲୋକଙ୍କର ପ୍ରଶ୍ନ ଆସିଛି, ମନୋଜ ଭାଇ, ଏତେ ଗୁଡ଼ା ଚିନ୍ତା ଭିତରେ କେମିତି ଜାଣିବୁ କେଉଁଟା ସକାରାତ୍ମକ, କେଉଁଟା ନକାରାତ୍ମକ? ହଁ କି ନାହିଁ କୁହନ୍ତୁ ମ୍ୟାଡ଼ାମ୍? ଆପଣ ବି ଭାବୁଥିବେ ଯେ କେମିତି ଜାଣିବି କେଉଁଟା ସକାରାତ୍ମକ, କେଉଁଟା ନକାରାତ୍ମକ। As per the Mind Power research, per day ପୁରୁଣା ରିସର୍ଚ୍ଚ ଅନୁଯାୟୀ 60,000 ଉର୍ଦ୍ଧ୍ୱ ଚିନ୍ତା ଆମ ମନ ଭିତରେ ଆସେ ଯାଏ। ଏବେ ତ ହ୍ୱାଟ୍ସଆପ୍, ଫେସବୁକ୍ ହେଇଗଲାଣି, ସ୍କ୍ରଲିଂରେ ଚିନ୍ତା ବହୁତ ଫାଷ୍ଟ ଚେଞ୍ଜ ହେଉଛି, ତ ମୋର୍ ଦେନ୍ 80,000 ଏବେ ହେଉଥିବ। ଆ ଭିତରୁ କେଉଁଟା ପଜିଟିଭ୍, କେଉଁଟା ନେଗେଟିଭ୍ କେମିତି ଜାଣିବା? ଆମର ତ କେଉଁ ଟେଷ୍ଟିଂ ବା କୌଣସି ମିଟର ବା କୌଣସି ଟେଷ୍ଟର ତ ନାହିଁ ଚେକ୍ କରିବା ପାଇଁ। ତ ଆର ଗୋଟେ ସିମ୍ପଲ୍ ଫର୍ମୁଲା, ଯଦି ଆପଣ ଇମୋସନାଲି ଫିଲ୍ କରୁଛନ୍ତି ଏନର୍ଜେଟିକ୍, ଖୁସି, ଉଜାଲାପନ ଆପଣ ମାଇଣ୍ଡରେ ଅଛି, ତାହେଲେ ଆପଣ ପଜିଟିଭ୍ ଚିନ୍ତା ଚାଲିଛି। ଯଦି ଆପଣ ଡିପ୍ରେସନ୍, ଫ୍ରଷ୍ଟ୍ରେସନ୍, ଅନ୍ଧାରାପନ ଫିଲ୍ କରୁଛନ୍ତି, ତାହେଲେ ଆପଣ ମନରେ କ'ଣ ଚାଲିଛି? ନେଗେଟିଭ୍ ଚିନ୍ତା ଚାଲିଛି। ଏଇଟା ଭେରି ସିମ୍ପଲ୍। ଆପଣଙ୍କ ଇମୋସନ୍ କେମିତି, ସେମିତି ଚିନ୍ତା ଚାଲିଛି। ଯଦି ଆପଣ ଚିନ୍ତା ନେଗେଟିଭ୍ ଚାଲିଛି, ତାହେଲେ ଆପଣ ଇମୋସନ୍ ନେଗେଟିଭ୍ ହେବ, ଅନ୍ଧାରାପନ ଦେଖାଯିବ, ଇରିଟେସନ୍ ଆସିବ। ଯଦି ଆପଣଙ୍କ ଚିନ୍ତା ପଜିଟିଭ୍ ଚିନ୍ତା ଚାଲିଛି, ସୋଚ ଚାଲିଛି, ତାହେଲେ ଆପଣଙ୍କୁ ଖୁସି ଲାଗିବ, ଏକ୍ସାଇଟମେଣ୍ଟ ଲାଗିବ, ଉଜାଲାପନ ଆସିବ, ବହୁତ ଭଲ ଲାଗିବ। ତେଣୁ ନେଗେଟିଭ୍ ଚିନ୍ତାରେ ମନ ଭିତରେ ଅନ୍ଧାରାପନ ଆସିଯାଏ, ଇରିଟେସନ୍ ଆସେ। ପଜିଟିଭ୍ ଚିନ୍ତାରେ ମନରେ ଉଜାଲାପନ ଆସେ, ଖୁସି ଆସେ ଆଉ ଏକ୍ସାଇଟମେଣ୍ଟ ଆସେ। ତେଣୁ ପଜିଟିଭ୍ ଆଉ ନେଗେଟିଭ୍ ଚିନ୍ତା ଇଏ ଆପଣଙ୍କ ହାତରେ ଅଛି। ଆମେ ଆଗକୁ ଯାଇକି ଆପଣଙ୍କ ସହିତ କଥା ହେବୁ। ତେଣୁ ମୁଁ ଭାବୁଛି ଆଜିର ଅଧ୍ୟାୟ ପାଇଁ ଆମେ ଏତିକି ଡିସ୍କସନ୍ କରିବୁ। ଆମେ ଆଜି ରଖିଲୁ ଚିନ୍ତା ଦୁଇ ପ୍ରକାର, ପଜିଟିଭ୍ ଆଉ ନେଗେଟିଭ୍, ଏବଂ ଏଇ ଚିନ୍ତା କେମିତି ଆପଣଙ୍କ ଲାଇଫକୁ ଆଗକୁ ଯାଇ କଣ୍ଟ୍ରୋଲ କରୁଛି, ଆମେ ଆଗାମୀ ଅଧ୍ୟାୟରେ କଥା ହେବୁ।
ବହୁତ ବହୁତ ଧନ୍ୟବାଦ ମନୋଜ, ବହୁତ ସାରା ଇନଫର୍ମେସନ୍ ଦେଇଥିବାରୁ ମାଇଣ୍ଡ, ବଡି, ନେଗେଟିଭ୍ ଥଟ୍ ଆଉ ପଜିଟିଭ୍ ଥଟ୍ ବିଷୟରେ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ପୁଣି ଦେଖାବ ଆଉ ଏକ ଏପିସୋଡ଼ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।